କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଉତ୍ତେଜନା। ଟିକେଟ୍ ନମିଳିବାରୁ ମନ୍ଦିରକୁ ଧସେଇ ପଶିଲେ ହଜାର ହଜାର ପର୍ଯ୍ୟଟକ। ଆଜି ମନ୍ଦିରରେ ପ୍ରବଳ ଭିଡ଼ ଜମିଥିବା ବେଳେ ଅନେକ ପର୍ଯ୍ୟଟକ ଟିକେଟ୍ ପାଇନଥିଲେ। ଟିକେଟ୍ ନମିଳିବାରୁ ମନ୍ଦିରର ମୁଖ୍ୟ ଫାଟକ ଭାଙ୍ଗି ମନ୍ଦିର ଭିତରେ ପଶିଥିଲେ ପର୍ଯ୍ୟଟକ। ଆଉ କିଛି ପର୍ଯ୍ୟଟକ ପାଚେରୀ ଡେଇଁ କୋଣାର୍କ ମନ୍ଦିରରେ ପଶିଥିବା ଦେଖିବାକୁ ମିଳିଛି।
କିଏ ପାଚେରୀ ଡେଇଁ ପଶିଲାଣି ତ ଆଉ କିଏ ପଶିଲାଣି ଗଳା ବାଟ ଦେଇ। ଆଉ କିଛି ପର୍ଯ୍ୟଟକ ତ ସିଧା ଗେଟ୍ରେ ସିକ୍ୟୁରିଟି ଗାର୍ଡକୁ ଧକ୍କା ଦେଇ ପଶିଲେଣି। ଏ ହେଉଛି ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର ପ୍ରବେଶ ପଥର ଦୃଶ୍ୟ। ଆଜି କୋଣାର୍କ ମନ୍ଦିର ଦେଖିବାକୁ ରାଜ୍ୟ ଓ ରାଜ୍ୟ ବାହାରୁ ଆସିଥିବା ପର୍ଯ୍ୟଟକ ଅନଲାଇନ୍ ଟିକେଟ୍ କରିବା ପାଇଁ ଲାଇନ୍ରେ ଛିଡ଼ା ହୋଇଥିଲେ। ଅନେକ ପର୍ଯ୍ୟଟକ ଟିକେଟ୍ କାଟି ଭିତରକୁ ଯାଉଥିଲେ। ହେଲେ 10ଟାରେ ଅନଲାଇନ୍ ଟିକେଟ୍ କାଉଣ୍ଟର ଏକ ଘଣ୍ଟା ଧରି ଅଚଳ ହୋଇପଡ଼ିଥିଲା। ଲାଇନ୍ରେ ଥିବା ପର୍ଯ୍ୟଟକ ଧୈର୍ଯ୍ୟହରା ହେବା ସହ ମୁଖ୍ୟ ଗେଟ୍ରେ ସିକ୍ୟୁରିଟି ଗାର୍ଡଙ୍କୁ ଧକ୍କା ଦେଇ କୋଣାର୍କ ମନ୍ଦିରରେ ଧସେଇ ପଶିଥିଲେ। ଆଉ କେତେକ ପର୍ଯ୍ୟଟକ ନିୟମ ନ ମାନି ପାଚେରୀ ଡେଇଁ ପଶିଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ସେଠାରେ ଏକ ପ୍ରକାର ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଥିଲା। ଅନ୍ୟପକ୍ଷରେ ପ୍ରତ୍ନତତ୍ତ୍ୱ ବିଭାଗ କହିଛି, କାଉଣ୍ଟରରେ ଅନଲାଇନ୍ ଟିକେଟ୍ ଜରିଆରେ ମାତ୍ର 3000 ପର୍ଯ୍ୟଟକଙ୍କ ପାଇଁ ଟୋକନ ବ୍ୟବସ୍ଥା ରହିଛି। ଛୁଟି ଯୋଗୁଁ ଏବେ ପର୍ଯ୍ୟଟକଙ୍କ ସଂଖ୍ୟା ଦୈନିକ 10,000ରୁ ଅଧିକ ରହୁଛି। ଫଳରେ ଭିଡ଼ ନିୟନ୍ତ୍ରଣ କରିବା କଷ୍ଟକର ହୋଇପଡ଼ୁଛି। ଏପରିକି ପର୍ଯ୍ୟଟକମାନେ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ କୋଭିଡ ନିୟମକୁ ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଛି। ଅନଲାଇନ୍ ଟିକେଟ୍ ବ୍ୟବସ୍ଥା କାମ କରିବା ପରେ ଏବେ ସ୍ଥିତି ସାମାନ୍ୟ ହୋଇଥିବା ପ୍ରତ୍ନତତ୍ତ୍ୱ ବିଭାଗ କହିଛି। ଏକ ଘଣ୍ଟା ପରେ ଟିକେଟ୍ କାଉଣ୍ଟର କାମ କରିବା ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା। ଏହି ଘଟଣା ପରେ ପ୍ରତ୍ନତତ୍ତ୍ୱ ବିଭାଗ ଓ ଜିଲ୍ଲା ପ୍ରଶାସନ ପରସ୍ପର ଉପରେ ଦୋଷ ଲଦାଲଦି ହେଉଛନ୍ତି। Bureau report, News 7।